ଲଘୁଚାପ ବର୍ଷାରେ ଫୁଲୁଛି ବିଭିନ୍ନ ନଦୀ। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ମୟୂରଭଞ୍ଜ ଉଦଳାରେ ଦେଖାଦେଇଛି ବନ୍ୟା ଭଳି ପରିସ୍ଥିତି। ଦେଓ ନଦୀର ଜଳସ୍ତର ବଢ଼ିବା ଯୋଗୁଁ କଇଁସାରି ପୋଲ ଉପରେ ପାଣି ପ୍ରବାହିତ ହେଉଛି, ଯେଉଁଥିପାଇଁ ଉଦଳାରୁ ବାଲେଶ୍ୱରକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସୁରକ୍ଷା ଦୃଷ୍ଟିରୁ ପୋଲ ଉପରେ ଗାଡ଼ି ଚଲାଇବାକୁ ବାରଣ କରାଯାଇଛି। ପୋଲ ନିକଟରେ ପୋଲିସ ମଧ୍ୟ ନିୟୋଜିତ ହୋଇଛନ୍ତି। ଏବେ ବି ବର୍ଷା ଜାରି ରହିଥିବାରୁ ସ୍ଥିତି ଗମ୍ଭୀର ହେବା ନେଇ ଆଶଙ୍କା ଦେଖାଦେଇଛି।
ଆମେ ବର୍ତ୍ତମାନ ରହିଛୁ ଯେଉଁ ରହିଛି ଜାମଘାଟ ପୋଲ କଥା କହୁଛନ୍ତି, କଇଁସାରି ପୋଲ କଥା କହୁଛନ୍ତି, ସେଇ ପୋଲ ନିକଟରେ ରହିଛୁ ଏବଂ ସିଧାସଳଖ କହିବି ସହଯୋଗକୁ ଦେଖିବେ, ଇଏ ଆପଣ ଦେଖିପାରୁଥିବେ ଚିତ୍ର ଯେ ବର୍ତ୍ତମାନ ସେ ନଦୀ ଉପରେ କିଭଳି ଭାବେ ପାଣି ଚାଲିଛି ଏବଂ ଯେଉଁ ପୋଲ ରହିଛି ପୋଲ ଉପରେ ପାଣି ଚାଲିଛି କି ଯେହେତୁ 2 ଦିନ ଧରି ଲଗାଣ ବର୍ଷା ରହିଥିଲା, ଉପରମୁଣ୍ଡରେ ବର୍ଷାର ପ୍ରଭାବ ରହିଥିଲା, ତାର ପ୍ରଭାବରେ ଇଏ ଯେଉଁ ନଦୀ ରହିଛି ଇଏ ହେଉଛି ଦେଓ ନଦୀ ଏବଂ ଦେଓ ନଦୀର ଜଳସ୍ତର ବୃଦ୍ଧି ପାଇଲା ଏବଂ ଜଳସ୍ତର ବୃଦ୍ଧି ପାଇବା ଫଳରେ ବର୍ତ୍ତମାନ ଇଏ ହେଉଛି ତାର ତାଜା ଚିତ୍ର ଯେ ଯେଉଁ ପୋଲ ରହିଛି ବାଲେଶ୍ୱର ଏବଂ ଉଦଳାକୁ ସଂଯୋଗ କରୁଥିବା ଏ ପୋଲ ଉପରେ ବର୍ତ୍ତମାନ 3ରୁ 4 ଫୁଟର ପାଣି ରହିଛି ଏବଂ ଇଏ ହେଉଛି ସିଧାସଳଖ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ନୀତିଦିନିଆ ଆମେ ଏଇଥିପାଇଁ କହିପାରିବା କାହିଁକିନା ପୂର୍ବରୁ ଯଦି ନଜର ଦେବା ତେବେ ଏ ରାସ୍ତା ମଧ୍ୟ ଧୋଇ ଯାଇଥିଲା ଏବଂ ଯେତେବେଳେ କି ଏଇ ପୋଲକୁ ଆର ଯେଉଁ ସ୍ଥାୟୀ ପୋଲ ରହିଛି ତାକୁ ନିର୍ମାଣ କରାଯିବା ପାଇଁ 3 ବର୍ଷ ପୂର୍ବରୁ ଭାଙ୍ଗି ଦିଆଯାଇଛି ସତ, କିନ୍ତୁ ଆଜି ପର୍ଯ୍ୟନ୍ତ ନିର୍ମାଣ ହୋଇପାରିନାହିଁ, ଯେଉଁଥିପାଇଁ ଲୋକମାନେ ଏଇ ଅସ୍ଥାୟୀ ପୋଲ ଉପରେ ଯାତାୟାତ କରୁଛନ୍ତି ଏବଂ ଏଇ ଅସ୍ଥାୟୀ ପୋଲ ଆଜି ଅସ୍ଥାୟୀ ପୋଲ ଉପରେ 4 ଫୁଟର ପାଣି ଏବଂ ଆପଣ ଦେଖୁଥିଲେ ଇଏ ହେଉଛି ସିଧାସଳଖ ଚିତ୍ର। ଆମେ କିଛି ସ୍ଥାନୀୟ ଲୋକଙ୍କର ପ୍ରତିକ୍ରିୟା ନେବା ଯେଉଁମାନେ ଏଇ ରାସ୍ତା ଉପରେ ହିଁ ନିର୍ଭର କରନ୍ତି।
ଏ ତ କାମ କରୁଛୁ, କାମ କଲା ପରେ ବି ତାର ଘନ ଘନ କାମ ହେଉଛି, ଏଇର ଭାଙ୍ଗି ଯାଉଛି। ଆଉ ଲୋକ ତ ଯିବା ଆସିବା ନେଇ ବହୁତ ହଇରାଣ ହେଉଛି। ଏଇଟା ହେଉଛି ମେନ୍ ରୁଟ୍ଟା, ତେଣୁ ବାରିପଦା ବାଲେଶ୍ୱର ଏଇଟାକୁ ଗୋଟେ ରୁଟ୍। ଆଉ ଦେଖିଲା ଆଉ ଛୁଆ ଗୁଡ଼ା ପାଠ ପଢ଼ତେ ବି ଯାଇପାରୁନାହାନ୍ତି, ଆର ପଟ ଘୁରି ଘୁରାଇକି ଯିବେ ନା ଆଉ ଛୁଆ ଗୁଡ଼ାକ, ତେଣୁ ଯାଇପାରୁନାହାନ୍ତି। ତେଣୁ ପୋଲଟା ଯେତେ ଶୀଘ୍ର ହେବ ତୁରନ୍ତ ତିଆରି ହେଉ।
ଗ୍ରାମବାସୀମାନେ ବାରମ୍ବାର ଗୁହାରି କରୁଛନ୍ତି ଯେ ଭଲ ପୋଲଟିଏ ନିର୍ମାଣ କରାଯାଉ, କିଭଳି ଭାବେ ଶୀଘ୍ର ପୋଲ କାମ ସରିବ। କିନ୍ତୁ ଯଦି ଫି ବର୍ଷ ଆମେ କଥା କହିବା, ପ୍ରତି ବର୍ଷ କଥା କହିବା, ତେବେ ବନ୍ୟା ସମୟରେ ବା ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଯେତେବେଳେ ମୟୂରଭଞ୍ଜକୁ ରେଡ୍ ଆଲର୍ଟ ଦିଆଯାଏ ବା ମୟୂରଭଞ୍ଜରେ ଲଗାଣ ବର୍ଷା ଜାରି ରହେ, ଇଏ ହେଉଛି ତାର ତାଜା ଚିତ୍ର ଏବଂ ଏଇଭଳି ହିଁ ପରିସ୍ଥିତି ସୃଷ୍ଟି ହୁଏ। ଇଏ କେବଳ ଏଇ ଗୋଟିଏ ଥରର ନୁହେଁ। ତେଣୁ କୌଣସି ନା କୌଣସି ଜାଗାରେ ଗୋଟିଏ ଅବହେଳା ରହୁଛି, ସାମ୍ନାକୁ ଆସୁଛି ଏବଂ ସେଇ ଅବହେଳା ଆଧାରରେ ଏ ଚିତ୍ର ସାମ୍ନାକୁ ଆସୁଛି। ଏବଂ ଆଜିର ଚିତ୍ର ହେଉଛି ଯଦି ଏଇଭଳି ସ୍ଥିତି ଯଦି ଏବେ ବି ଯେହେତୁ ଆକାଶ ମେଘାଚ୍ଛନ୍ନ ରହିଛି, ଏସ୍ଆର୍ସିଙ୍କର ଯେଉଁ ନିର୍ଦ୍ଦେଶନାମା ରହିଛି ଯେ ମୟୂରଭଞ୍ଜ ହାଇ ଆଲର୍ଟରେ ରହିଛି ବା ମୟୂରଭଞ୍ଜ ରେଡ୍ ଆଲର୍ଟରେ ରହିଛି, ଲଗାଣ ବର୍ଷା ହେବ, ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ, ସ୍ଥିତି ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଗୋଟେ ଆମେ ଦେଖିପାରୁଛେ ଯେ ବେହାଲ ପରିସ୍ଥିତି ସୃଷ୍ଟି ହେବ। ଏଇଥିପାଇଁ କହିପାରିବା କାହିଁକିନା ଯଦି ଉପରମୁଣ୍ଡରେ ଲଗାଣ ବର୍ଷା ହୁଏ, ଏଠି ଯେଉଁ ରହିଛି 4-5ଟି ନଦୀ କଥା ଆମେ କହିପାରିବା, ସୋନ କଥା କୁହନ୍ତୁ, କାଳ କଥା କୁହନ୍ତୁ, ଗଙ୍ଗାହାର କଥା କୁହନ୍ତୁ, ନାଲୁଆ କଥା କୁହନ୍ତୁ, ଏ ତମାମ ନଦୀ ଗୁଡ଼ିକ ଫୁଲିବା ଆରମ୍ଭ କରିବ ଏବଂ ନଦୀ ଯେତେବେଳେ ଫୁଲିବ ସେତେବେଳେ ସ୍ଥିତି ଭୟଙ୍କର ହେବ। ଏଇଥିପାଇଁ କାହିଁକିନା ନଦୀ ଫୁଲିଲେ ଯେଉଁ ତଳିଆ ଅଞ୍ଚଳ ରହୁଛି ସେ ତଳିଆ ଅଞ୍ଚଳ ପ୍ରଭାବିତ ହେବ।
ପୋଲଟା 3 ବର୍ଷ ଆଗରୁ ଆସିଲାଣି, ମାନେ ଏମିତି ମାନେ ଟେଣ୍ଡର ପୋଲଟା ଏପର୍ଯ୍ୟନ୍ତ କରିପାରୁନାହାନ୍ତି। ବାଇପାସ୍ ପୋଲଟା କରୁଛନ୍ତି, ତଥାପି ଏମିତି 40,000 50,000 ନା 40 ଲକ୍ଷ 50 ଲକ୍ଷ ଏମିତି ଆସୁଛୁ, ପୁଣି କରୁଛନ୍ତି, ପୁଣି ଏମିତି ମାନେ ବର୍ଷା ହେଉଛୁ, ପୁଣି ଭାସି ଯାଉଛୁ, ପୁଣି ଆଉଥରେ କରୁଛନ୍ତି। ଅସୁବିଧା ଯିବା ଆସିବା ପାଇଁ ବହୁତ ବଡ଼ ଅସୁବିଧା ହେଉଛି। ଆଉ
ଆପଣ ମୋଟାମୋଟି ଶୁଣୁଥିଲେ, ଇଏ ଥିଲା ଚିତ୍ର ଯେ ଯେଉଁଭଳି ଭାବେ ମୁଁ କହିପାରିବି ଯେ ଇଏ ନଦୀ ଦେଓ ନଦୀ ଫୁଲିବା ଫଳରେ ଇଏ ହେଉଛି ଚିତ୍ର। ଏବଂ ଯଦି ଏସ୍ଆର୍ସିଙ୍କ ଆକଳନ ଅନୁସାରେ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ପ୍ରବଳରୁ ଅତି ପ୍ରବଳ ହୁଏ, ତେବେ ନିଶ୍ଚିତ ଭାବେ କୌଣସି ନା କୌଣସି ଜାଗାରେ ଗୋଟିଏ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଶଙ୍କାକୁ ଏଡ଼ାଇ ଦିଆଯାଇ ନପାରେ। ଶ୍ରୀକାନ୍ତ ନାୟକ, ନ୍ୟୁଜ୍ 7।